Hello guys, good morning and welcome to my new vlog. ଆଜିର ସକାଳର ଭ୍ୟୁ ବହୁତ ଜ୍ୟାଦା ସୁନ୍ଦର ଥିଲା, ତ ସେଥିପାଇଁ ମୁଁ ଏଇ ସର୍ଟଟା ନେଇଯାଇଥିଲି। ଆଉ ତାପରେ ଚାଲନ୍ତୁ ଯିବା ଗୁହାଳକୁ, ଆମ ଯେଉଁ ଗାଈ ଅଛି ସେ ଗାଈକୁ ଦେଖେଇବି। ତ ଏବେ ମୁଁ ଆସିଯାଇଛି ଆମ ଗୁହାଳକୁ, ଆଉ ଚାଲନ୍ତୁ ଦେଖାଯାଉ ଆମ ଗାଈକୁ। ଗାଈ ବହୁତ ସଫା ଅଛି। ମା, ଗୁଡ୍ ମର୍ଣ୍ଣିଂ। ମୋତେ ମାରିବନି ତ? ଧରିଲେ ମାରିବ କି ଭାଇ? ମୋତେ ରାଗୁଥିବ ବୋଧେ, କିଏ ଆଇଲା ବୋଲିକିନା। ଧରିବି ତତେ ଟିକେ? Thank you. ରାଗନି। ଏବେ ବାପା ଦୁହିଁବେ ଗାଈଠୁ କ୍ଷୀର, ସେଇଟା ଟିକେ ଦେଖିବା। ଓ କିଛି କରୁନି ତ।
ଗାଈ ଭିତରେ ହେରା ଏଇ ଯୋଉ ଇଏ ଗାଈ ଗୁଡ଼ା, ହଲିଷ୍ଟିନ୍ ଗାଈ କିରା ଯୋଉ ହେରା ଯୋଉ ନଣ୍ଡା ମୁଣ୍ଡିଆ ହେରା, ହେରା ଗୋଟେ ଗାଈ ହେରା।
କଣ?
ଏଇ ଯୋଉ ନାନୀ ଘର ଅଛି, ଯୋଉ ନଣ୍ଡା ମୁଣ୍ଡିଆ ଗାଈ ମୁଣ୍ଡିଆ ଯୋଉ ଗୋଲ ଗୋଲ ହଲିଷ୍ଟିନ୍ ଗାଈ ରଖିବା।
ହଲିଷ୍ଟିନ୍।
ଅଧା ବାହାର କଲେ ଭଉଁରୀ ଯୋଉ ନାଇଁ ମୁଣ୍ଡରେ କିଛି ନାହିଁ ତାକୁ ଯୋଉ
ଗୋଟେ ଫୁଟିଯିବ।
ଚାଲିଯିବି, ବନ୍ଦ କରିବନି।
ମଝିରେ ବନ୍ଦ ହେଇଥିଲା ତ ଏବେ। ହେଇଗଲା ବାପା।
ହଁ।
ଏତକ କ୍ଷୀର ବାହାରିଲା ଆମ ଗାଈର। ନେଇଯିବା ଏଇଟା। ତ ଗାଇଜ୍, ଏବେ ତ କ୍ଷୀର ଦୁହାଁ ସରିଗଲା। ଏବେ ଦେଖାଉଛି, ଚାଲନ୍ତୁ, ମାନେ କେମିତି ଜାଗାରେ ଆକ୍ଚୁଆଲି ପୁଆଳ ଛତୁ ହୁଏ। ଆମ ପୁଆଳ ଭାଡ଼ି ଏଇଟା, ଯେମିତି ପଛଆଡ଼େ ଦେଖୁଥିବେ, କେମିତି ଜାଗାରେ ଛତୁ ହୁଏ, ଚାଲନ୍ତୁ ଦେଖାଉଛି। ଏ ଦେଖନ୍ତୁ, ଛତୁଟା କାହିଁ ଗଲା?
ପତ୍ର ଗୁଡ଼ା ପତ୍ର ଗୋଡ଼ରେ।
ଆଚ୍ଛା, ଏ ଦେଖନ୍ତୁ, ଏମିତି ଛତୁ ଫୁଟେ। ଏଇଟା ଦେଖନ୍ତୁ, ଏଇଟା ଛତୁ, ଏଇଟା ହେଉଛି ଭାଡ଼ିଟା ପୁରା। ଆଉ ମା ଅଛନ୍ତି ସେଠି, ଏଇ ପାଖରେ ବି ସାୟଦ ଅଛି। ଆଚ୍ଛା, ଏଇଗୁଡ଼ା ଏଗୁଡ଼ା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇଟା ବି କଢ଼ ଗୁଡ଼ା, ଏଇସବୁ କଢ଼, ଏଇଟା କଢ଼, ଏଇଟା କଢ଼, ଏଇଟା କଢ଼। ତ ଏଇସବୁ ଗୁଡ଼ା ଆଉ I think ଦିନେ 2 ଦିନରେ ହେଇଯିବ ବୋଧେ ନା?
କାଲି କାଲି।
ଦିନେ 2 ଦିନରେ ହେଇଯିବ। ଯଦି କିଏ ବି ନେବ ହେଲେ ମୁଁ ଏଠି CCTV camera ଲଗେଇଦେବି, ଜଣା ପଡ଼ିଯିବ। ଆକ୍ଚୁଆଲି ଆଗ ଥର ବହୁତ ସାରା ହେଇଥିଲା, ବଟ୍ କିଏ ନେଇଗଲା ଆମେ ଜାଣିପାରିଲୁନି। ଆଗ ଥର ବି ମାନେ କାଲି ପରଦିନ ହିଁ ନା, ପରଦିନ ହିଁ ବହୁତ ସାରା ହେଇଥିଲା। ଏଇ ଜାଗାଟା ପୁରା ପାଖାପାଖି ମାନେ 1 କେଜି ଉପରେ ହେଇଥିଲା, କିନ୍ତୁ କିଏ ନେଇଗଲା ଆମେ ଜାଣିପାରିଲୁନି ନା। ତ ଏଇସବୁ ହେଇଛି। ଏବେ ଚାଲନ୍ତୁ, ଫାଷ୍ଟ ତ ଯେଉଁ ଛତୁଟା ଫୁଟିଛି ତାକୁ ନେଇଯିବା। ସେଇଠି ଏଇଟା ଗୋଟେ ଛତୁ ଉପରୁ ଦେଲ, ଆଉ ଏଇ ଛତୁଟା ଆମେ ତୋଳିବା। ଏ ଦେଖନ୍ତୁ, ଏଟା ନେଇକି ଯିବା ଭାରି। ଆଉ ତଳୁ ମୁଁ ସବୁ କାମ ସାରିକି, ମାନେ ବ୍ରେକଫାଷ୍ଟ ଆମେ ପଖାଳ ହିଁ ଖାଇବୁ ଏମିତିରେ ବି, ପଖାଳ ବନେଇକି ମାନେ ତା ସାଇଡ଼୍ ଆଇଟମ୍ ଗୁଡ଼ା ବନେଇକି ଏବେ ଆସିଯାଇଛି ଆମ ରୁମ୍କୁ। ଆଜି ରୁମ୍ରେ ଟିକେ ଖାଇବା। ବାହାରେ ଆକ୍ଚୁଆଲି ଏତେ ଖରା ହେଉଛି ନା, ତ ତଳେ ବିଲକୁଲ ଆଉ ହିମ୍ମତ ହେଲାନି, ତ ଉପରେ ଆଣିକି ଆମେ ଖାଉଛୁ। ଚାଲନ୍ତୁ ଦେଖାଉଛି ମୋ ଆଇଟମ୍ କ'ଣ କ'ଣ ଆଜି ମୁଁ ବନେଇଛି। ଆଜି ଆମ ବ୍ରେକଫାଷ୍ଟରେ ଅଛି ପଖାଳ, ଯେଉଁଟାରେ କି ପେଜ ଟିକେ ମୁଁ କମ୍ ରଖିଛି, ପାଣି ମିଶାଯିବ। ଏଗୁଡ଼ା ବାସି ଭାତ, ତ ସେଥିପାଇଁ ପାଣି କମ୍, ଏ ପେଜ କମ୍ ଦେଇଛି। ତା ସହିତ ଦହି ବାଇଗଣ, ଛତୁ, କଦଳୀ ଭଜା, ତାପରେ ଏଇଠି ଅଛି କଖାରୁ ଫୁଲ ଭଜା, ଆଉ ଏଇଟା ହେଉଛି ଜହ୍ନି ଭଜା। ବାସ୍ ଏତିକି, ଆଉ ଆଚାର। ଏତିକି ଜିନିଷ ଆମେ ଖାଇବୁ ଆଜି ସକାଳୁ। ଆଜି ସକାଳୁ ଏତିକି ସାରା ଜିନିଷ ଉଠିକି ସବୁ ବନେଇ ସାରିଲିଣି। ଏବେ ଖାନା ପିନା କରିଦେବା। ଖାନା ପିନା କରିସାରିଲା ପରେ ଆମେ ଭାବୁଥିଲୁ ଯିବା ବୋଲି କାଜୁ ଫିଲ୍ଡ ଭାବୁଛୁ, ଆମ କାଜୁ ଫିଲ୍ଡ ଅଛି। ଆଚ୍ଛା, ମୁଁ କ୍ଲୋଚର ଏଇଠି ଲଗେଇଛି। ଗାଇସ୍, ବିଶ୍ୱାସ କରିବେନି, 2 ମିନିଟ୍ ଆଗରୁ ମୁଁ କ୍ଲୋଚର ଖୋଜିଥିଲି, ଏବେ ଭିଡ଼ିଓ ବନେଇଲି ବୋଲି ମୋତେ ଜଣାପଡ଼ିଲା କ୍ଲୋଚର ଏଇଠି ଲଗେଇଛି। ହଁ, ତ କାଜୁ ଫିଲ୍ଡ ଯିବୁ, ଆଉ ଯଦି ହେବ ହେଲେ ତ ଚିନାବାଦାମ, ମାନେ ଆମ ଗୋଟେ ଜାଗାରେ ଚାଷ କରାଯାଇଛି, ତ ଚିନାବାଦାମ ବି ବୋଧେ 8ଟା ଗଛ ନା ସେମିତି କେତେଟା ଗଛ ଖୋଳାଯିବ, ତ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ହେଇଯାଇଛି ଗାଇସ୍ ସନ୍ଧ୍ୟା ଟାଇମ୍, ଆଉ ସକାଳ ବେଳା ଆଉ କିଛି ବି ଭ୍ଲଗ୍ ବନେଇ ପାରିନଥିଲି। ଏବେ ଆମେ ଯାଉଛୁ ଅପା ଘରକୁ। ଏବେ ଯାଉଛୁ ଅପା ଘରକୁ କ୍ଷୀର ନେବା ପାଇଁ। ତାଙ୍କ ଘରକୁ ଯାଇକି ତାପରେ ମୁଁ ଭ୍ଲଗ୍ କଣ୍ଟିନ୍ୟୁ କରୁଛି। ଏବେ ଆମେ ରାସ୍ତାରେ ଅଛୁ, ପୁରା ହିଁ ଅନ୍ଧାର ଅଛି। ଦେଖନ୍ତୁ, ଏ ଜାଗାରେ ହାତୀ ପ୍ରବଳ ଆସନ୍ତି। ଏଇ ଯେଉଁ ରାସ୍ତାଟା ଆପଣ ଦେଖୁଛନ୍ତି, ସେ ରାସ୍ତାରେ ହାତୀ ପ୍ରବଳ ଆସନ୍ତି। ତେବେ ଆମେ ଏତେ ରାତିରେ ବାହାରି ଯାଉଛୁ। ବାବୁ କାଇଁ?
ଏଇଟା କାହାର ଏରୋପ୍ଲେନ୍? ଏଇଟା କାହାର?